ଯଦି ଜଳ ହିଁ ଜୀବନ ହୁଏ, ତେବେ ଏଇ ଚୁଆ ପାଣି ଜୀବନ ଦେବ ନା ଜୀବନ ନେବ? ରାୟଗଡ଼ା କାଶୀପୁର ଅଞ୍ଚଳରେ ଶହ ଶହ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଏମିତିକି ଏକାଧିକ ଲୋକଙ୍କ ଜୀବନ ବି ଗଲାଣି। ଯେଉଁ ପାଣିରେ ପାଦ ଥାପିଲେ ଭୟ ଲାଗିବ, ସେଇ ପାଣି ପିଉଛନ୍ତି ଏ ଅଞ୍ଚଳର ଲୋକେ, ଯାହାକି ଝାଡ଼ାବାନ୍ତିର ମୁଖ୍ୟ କାରଣ। ଅପରିଷ୍କାର ପାଣି ପିଇ କାଶୀପୁର ଅଞ୍ଚଳର ଲୋକେ କିଭଳି ହାହାକାର ଡାକୁଛନ୍ତି, ତାହା ତ ସାରା ଓଡିଶା ଦେଖୁଛି। କେନ୍ଦୁଝର ଜିଲ୍ଲା ଆଦିମ ଜନଜାତି ଜୁଆଙ୍ଗମାନଙ୍କ ପାଇଁ ସରକାର କାହିଁ କେତେ ଯୋଜନା କରିଛନ୍ତି ସତ, ହେଲେ ପାଣି ମୁନ୍ଦେ ପାଇଁ ଲୋକେ କିଭଳି ହନ୍ତସନ୍ତ ହେଉଛନ୍ତି ଦେଖନ୍ତୁ।
ଆଜ୍ଞା, ଏଠୁ ପାଣି ଖାଉଛୁ ଆଉ ଟ୍ୟୁବୱେଲ୍ ଟୋଲା ସବୁ ଖରାପ ହେଇଗଲା, ସେଥିପାଇଁ ଏଇଠୁ ପାଣି ଖାଉଛୁ। ଆଉ ସବୁ ଗାଈ ଛେଳି ଖାଉଛନ୍ତି, ସେଇଠୁ ଆମେ ବି ଖାଉଛୁ। ଆଉ ଆଜ୍ଞା, କହି କହି ଥକିଗଲା, ଆଉ କାହାକୁ କହିବ ଆଉ।
କ'ଣ ଅସୁବିଧା ଆଉ ପାଣି ସେ ଯାହା ଯେତେ ନୁହ କୂଅ ସେ ଟ୍ୟୁବୱେଲ୍ ତ ସବୁ ଖରାପ, ଆଉ ଯେତେ କହିଲେ ବି କେହି ବନ୍ଦ କରତେ ନାହିଁ। ଆଉ ସେ ଯେଠୁ ପାଣି ଯେ ଟିକେ ଭଲ ପାଣି ବାହାରିଲେ ସେଇଠି ଖୋଳିକିରି ପାଣି ଖାଉ।
400ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରନ୍ତି। ଏ ଅଞ୍ଚଳର ଲୋକେ ସ୍ୱଚ୍ଛ ପାଣି ଟୋପାଏ ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରି କରି ଥକି ପଡ଼ିଲେଣି, ହେଲେ ଫଳ ଶୂନ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ଯେତେବେଳେ ସହରବାସୀ ସପ୍ଲାଏ ପାଣି ଉପରେ ନିର୍ଭର କରନ୍ତି, ସେତେବେଳେ ଏ ଅଞ୍ଚଳର ଲୋକେ ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି। ଲୋକେ ବିଷାକ୍ତ ପାଣି ପିଇଲେ ଅବସ୍ଥା କ'ଣ ଯେ ହୁଏ, ତାର ଉଦାହରଣ କାଶୀପୁର ଅଞ୍ଚଳରେ ଆପଣ ଦେଖୁଛନ୍ତି। ଆଜି ରାୟଗଡ଼ାବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ, କାଲି କେନ୍ଦୁଝରବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ନ ହେବେ ସେ କଥା କିଏ କହିବ? କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।